ତାହେଲେ ପିଲାମାନେ, ମୁଇଁ ତୁମର ପଞ୍ଚାନନ ସାର୍ ଆର୍ ଆମର ପଞ୍ଚାନନ ସାର୍ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ବୁଲି ଆସିଛୁ ଗୋଟେ ଚାଟି ଘର, ପିମ୍ପୁଡ଼ି ଚାଟି ଯେନ୍ଟା ତମେ କହେସ ତ, ଯେନ୍ ଛୋଟ ଛୋଟ କଲା ଚାଟି, ସେମାନଙ୍କର ଘରକେ ଆମେ ବୁଲି ଆସିଛୁ। ଆଉ ଦେଖ, ତାଙ୍କର ଯେନ୍ ଘର ଅଛେ, ଗୋଟେ ଗୁଡ଼ା ଅଛେ, ଗୋଟେ ସେମାନେ ଗାତ କରିଛନ୍ ମାଟିରେ, ନିଜର ଘର ବନେଇଛନ୍। ଆଉ ସେଇନୁ ଦେଖି ପାରୁଥିବ ତମେ କି ଚାଟି ମାନେ ଖାଦ୍ୟ ମାନକେ ନେଇକରି ତାଙ୍କର ଘରକେ ଯାଉଛନ୍ ଆଉ ସେ ଖାଦ୍ୟକେ ସେମାନେ ଜମା କରସନ୍। ତ ପିଲାମାନେ, ଚାଟି ଗୋଟେ ଏନ୍ତା ପ୍ରାଣୀ ଯିଏକି ଖରା ଦିନ, ଶୀତ ଦିନ, ପୁରା ବର୍ଷ ସାରା କାମ କରସି ଆଉ ଖାଦ୍ୟ ଜମା କରସି, ଯେନ୍ତା କି ବର୍ଷା ଦିନେ ସେମାନକେ ଖାଦ୍ୟର ଅଭାବ ନେଇ ହେବା। ବୁଝିପାରୁଛ ତ କେତେ ସେ ଶିକ୍ଷିତ ଆଉ ମାନେ ଅନୁଶାସିତ ପ୍ରାଣୀ ଏ ଚାଟିଟା, ବୁଝିପାରୁଛ? ଆଉ ସେମାନେ ଗ୍ରୁପରେ କାମ କରସନ୍। ତାଙ୍କର ଚାଟିର ସୋସାଇଟି ଥିସି, ତାଙ୍କର ଫ୍ୟାମିଲି ଥିସି, ସେମାନେ ୱାନ୍ ଫ୍ୟାମିଲି ହେଇକରି କାମ କରସନ୍ ଆଉ ମିଶିକରି କାମ କରସନ୍। ତମେ ଦେଖିପାରୁଛ କି ସମସ୍ତ ଚାଟି ଗୋଟେ କାମରେ ଲାଗିଛନ୍, ଖାଦ୍ୟ ସଂଗ୍ରହ। ସେମାନେ ଯାଉଛନ୍, ଯେନୁ ଚଉଲ ପାଇଲେ, କିଛି ଖୁଦର ଛୋଟ ଗୋଟେ କଣିକା ପାଇଲେ, ଅଟା ପାଇଲେ, ଚିନି ପାଇଲେ, ସେମାନେ ଆନିକରି ଦେଖ ତାଙ୍କର ଘରେ ରଖୁଛନ୍। ତ ଆଶା କରୁଛେଁ କି ପିଲାମାନେ ଚାଟି ବିଷୟରେ ତମେ କିଛି ଜାଣିପାରିଲ। ତ ଆଉ ଗୋଟେ କଥା ମୁଇଁ କହିବାର୍ ଚାହିଁମି କି ସାନ ସାନ ଛୁଆମାନେ ଯେତେବେଳେ ତମେ ଚାଟିକେ ଦେଖସ, ଗୋଡ଼େ ଦଲି ଚକଟି ଦେସ, ସେମାନକେ ପଥର ମାରି ଦେସ ଆଉ ସେମାନକେ ଡିଷ୍ଟର୍ବ କରିଦେସ। କିନ୍ତୁ ଦେଖ, ଚାଟି ହେଉଛି ଗୋଟେ ଶାନ୍ତିପ୍ରିୟ ପ୍ରାଣୀ ଆଉ ସେ କାହାରି ଅନିଷ୍ଟ ନେଇ କରି। ସେଥିଲାଗି ଛୁଆମାନେ, ତମେ ବି ଚାଟିମାନକେ ଦେଖିଲେ ସେମାନକେ ଡିଷ୍ଟର୍ବ ନାଇଁ କରବ, ସେମାନକେ ତାଙ୍କର କାମ କରିଦେବ। ଆଉ ସେନେ ଗୋଟେ ବାଲି ଦେଇକରି କି ପଥର ଦେଇକରି କି ହାତେ ଟିକେ ସେମାନେ ସାନ ପ୍ରାଣୀ ବୋଲିକରି ସେମାନକେ ପରେଶାନ ନାଇଁ କରବ। ସେମାନେ ମରିଯିବେ ଆଉ ତାଙ୍କର ମନଟା ଦୁଃଖ ହେଇଯିବା। ବୁଝିପାରୁଛ ତ କଥା? ସେଥିଲାଗି ସେମାନକେ କେବେ ବି ଅନିଷ୍ଟ ନେଇ ପହଞ୍ଚାବ। ଠିକ ଅଛି, ମୋ କଥା ବୁଝିପାରିଲ? ହଉ, ତାହେଲେ ନେକ୍ସଟ ଥର ଆଉ ଗୋଟେ ଭିଡ଼ିଓ ନେଇକରି ଫେର ଆସମା, ସୁନ୍ଦର ଭିଡ଼ିଓ ଗୋଟେ। ଧନ୍ୟବାଦ ଛୁଆମାନେ, ନିଜର ଟେକ୍ କେୟାର କରବ, ଭଲସେ ରହବ, ଘରେ କାହାର ସାଙ୍ଗେ ଝଗଡ଼ା ମାଡ଼ ନାଇଁ ଲାଗବ। ହଉ, ବାଏ ବାଏ।